ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଛତୁ ମସଲାର ରେସିପି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ନେଇଛି। କଡ଼େଇ ହାଲକା ଗରମ ହୋଇସାରିବା ପରେ ସେଥିରେ 2 ଚାମଚ ତେଲ ପକାଇ ନେଲି। ପ୍ରଥମେ ଆମେ ଛତୁ ମସଲା ବନାଇବା ପାଇଁ ଛତୁଟିକୁ ଫ୍ରାଏ କରିବା। ଛତୁଟିକୁ ପ୍ରଥମେ ଫ୍ରାଏ କରିବା ଦ୍ୱାରା ଛତୁ ମସଲା ବନେଇଲା ବେଳେ ଅଧିକ ପାଣି ବାହାରି ନଥାଏ। ତ ପ୍ରଥମେ ଛତୁ ମସଲା ବନାଇବା ପାଇଁ ଛତୁଟିକୁ ଏମିତି 2 ଚାମଚ ତେଲ ପକାଇ ଫ୍ରାଏ କରିବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଏଇଭଳି ଭାବରେ ସବୁ ଛତୁକୁ ମୁଁ ଏଥିରେ ପକାଇ ନେଇଛି। ଏମିତି ହାଇ ଫ୍ଲେମ୍ରେ ଛତୁକୁ ଫ୍ରାଏ କରିବେ। ଏମିତି ମଝିରେ ମଝିରେ ଓଲଟେଇ ପଲଟେଇକି ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ବର୍ତ୍ତମାନ ଦେଖନ୍ତୁ, ଛତୁରୁ ଆମର ପାଣି ବାହାରି ସାରିଛି। ଛତୁକୁ ହାଇ ଫ୍ଲେମ୍ରେ ରଖିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯେ ପର୍ଯ୍ୟନ୍ତ ଛତୁରୁ ପାଣି ଶୁଖିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଛତୁରୁ ଆମର ସବୁ ପାଣି ଶୁଖିଯାଇଛି। ଛତୁଟି ଆମର ମଧ୍ୟ ଫ୍ରାଏ ହୋଇସାରିଛି। ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଛତୁ ମସଲା ବନାଇବା ପାଇଁ ଗୋଟେ ମସଲାର ପେଷ୍ଟ ବନାଇବା। ସେଥିପାଇଁ ମୁଁ ନେଇଛି କିଛି ଅଦାକୁ ଛେଚି ନେଇଛି, କିଛି ରସୁଣ ନେଇଛି, 4ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଛୋଟ ପିଆଜକୁ ଏମିତି କାଟି ନେଇଛି, 3ଟି ଗ୍ରୀନ୍ ଗୁଜୁରାତି, ଛୋଟ 2ଟି ଡାଲଚିନି ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁ ପକାଇ ଭଲ ଭାବରେ ଚିକଣ ଭାବରେ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି ଚିକଣ ଭାବରେ ଗ୍ରାଇଣ୍ଡ କରିସାରିଛି। ଆକୁ ଆମେ ଏବେ ସାଇଡ଼୍ କରି ନେକ୍ସଟ ପ୍ରୋସେସକୁ ଯିବା। ସେଇ ସେମ୍ କଡ଼େଇରେ ମୁଁ ଗୋଟେ ଚାମଚ ତେଲ ପକାଇ ସାରିବା ପରେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ପକାଇ ନେଲି। ସୋରିଷ ଜିରା ଫୁଟି ସାରିବା ପରେ କାଟି ରଖିଥିବା ପିଆଜକୁ ଏଥିରେ ପକାଇ ନେଲି। ପିଆଜଟି ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଏଇଭଳି ଭାବରେ ବର୍ତ୍ତମାନ ପିଆଜଟି ଆମର ଫ୍ରାଏ ହେଇଗଲା। ଏହି ସମୟରେ କରିଥିବା ମସଲା ପେଷ୍ଟକୁ ଏଥିରେ ଦେଇଦେବା। ମସଲା ପେଷ୍ଟ ଦେଇସାରିବା ପରେ ଭଲ ଭାବରେ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଶାଇବା। ମିଶାଇ ସାରିବା ପରେ ଛୋଟ ଗୋଟେ ଚାମଚ ହଳଦୀ ଦେଇଦେବା। ହଳଦୀ ଦେଇସାରିବା ପରେ ଭଲ ଭାବରେ ମିଶାଇବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନଯାଇଛି। ଭଲ ଭାବରେ ମିଶାଇ ସାରିବା ପରେ ଏଥିରେ ଅଳ୍ପ ଲୁଣ ଦେବା। ଲୁଣ ଦେଇସାରି ଭଲ ଭାବରେ ମିଶାଇବା। କାଟି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ମନେ ରଖିଥିବା, ଛତୁ ମସଲା ବନେଇଲା ବେଳେ ମସଲାଟିକୁ ତା'ର ଭଲ ଭାବରେ କଷିବେ। ମସଲାଟିକୁ ଭଲ ଭାବରେ କଷିବା ଦ୍ୱାରା ଛତୁ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ଏମିତି ଭଲ ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷାରିବା ପରେ ମସଲାଟି ଆମର ପୋଡ଼ି ନଯିବା ପାଇଁ ଏଥିରେ ମୁଁ ଅଧ କପ୍ ପାଣି ଦେଇଦେଲି। ପାଣି ଦେଇସାରିବା ପରେ ପୁଣି ଭଲ ଭାବରେ ମିଶାଇ ନେଲି। ଲାଷ୍ଟରେ ଆମେ ପକାଇବା ଗୋଟେ ଚାମଚ ଗରମ ମସଲା। ଗରମ ମସଲାକୁ ପକାଇ ସାରିବା ପରେ ପୁଣି ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ମସଲାଟି ଆମର ବନିକି ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆମେ ଭାଜି ରଖିଥିବା ଛତୁକୁ ପକାଇ ନେବା। ଛତୁକୁ ପକାଇ ସାରିବା ପରେ ପୁଣି ଭଲ ଭାବରେ ମିଶାଇବା। ମିଶାଇ ସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କିଛି ସମୟ ଫ୍ରାଏ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଛତୁଟି ଆମର ଫ୍ରାଏ ହୋଇସାରିଛି। ଏଥିରେ ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଲି। ଆଗରୁ ମୁଁ ଛତୁକୁ ଫ୍ରାଏ କରିଦେଇଛି, ଏଥିରେ ପାଣି ବାହାରିବ। ଆପଣମାନେ ଯଦି କଞ୍ଚା ଛତୁକୁ ନେଉଛନ୍ତି, ସେଥିରେ ଅଧିକ ପରିମାଣରେ ପାଣି ବାହାରିବ। ସେଥିପାଇଁ ଛତୁ ମସଲା କରିବା ପାଇଁ ଛତୁଟିକୁ ଏମିତି ଫ୍ରାଏ କରିଦେବେ ଆଗରୁ। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଖିଦେବେ, କାହିଁକିନା ମୁଁ ଆଗରୁ ମସଲାରେ ଅଳ୍ପ ଲୁଣ ଦେଇଦେଇଥିଲି। ସେଥିପାଇଁ ଏଥିରେ ଆମେ ଦେଖିକି ଲୁଣ ଦେବା। ଲୁଣ ଦେଇସାରିବା ପରେ ଭଲ ଭାବରେ ମିଶାଇ ସାରି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟି ସାରିବା ପରେ ଗ୍ରେଭିଟି ଆମର ମୋଟା ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଛତୁ ମସଲାର କଲର୍ ମଧ୍ୟ କେତେ ସୁନ୍ଦର ଆସିସାରିଛି।
ଆକୁ ଆପଣମାନେ ପ୍ଲେନ୍ ଭାତ ସହିତ କିମ୍ବା ରୁଟି ପରଟା ସହିତ ଖାଇବାକୁ ପସନ୍ଦ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।